Hello friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri Vlog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଆଜକା ସକାଳୁ କିଛି ଭିଡିଓ ସୁଟ୍ ନାଇଁ କରିନ, ଆଉ ଇହାଚିନି ଉପର ବେଲ ହେଇଗଲାନ, ଟାଇମ୍ ହେଇଯାଉଛେ 5:30 ପାଖାପାଖି ହେଇଗଲାନ। ତ ଫ୍ରେଣ୍ଡସ୍, ଆମର ଘରେ କିନି ଭୋଜି କରୁଛନ୍। ଆପଣଙ୍କୁ ସମସ୍ତଙ୍କୁ ମୁଇଁ ବହୁତ ଥର ବ୍ଲଗରେ କହିସାରିଛେ କି ଆମର ଗୋଟେ ଟେଣ୍ଟ ହାଉସର ବିଜନେସ୍ ଅଛି, ମୋର ହଜବେଣ୍ଡ କରସନ୍। ତ ସବୁ ବର୍ଷ କିନି ଭୋଜି କରସନ୍। ବାକି ଏଥର ବାହାରକେ ଯିବାର ଲାଗି ପ୍ରୋଗ୍ରାମ ହେଇଥିଲା, ବାକି ହେନ୍ତା ଟିକେ ଅସୁବିଧା ହେବାର ଲାଗି ଯେନ୍ ମାନେ ସମସ୍ତେ କାମ କରସନ୍, ସମସ୍ତେ ମିଶିକିରି ଭୋଜି କରସନ୍, ତ ସମସ୍ତେ ମିଶିକି ଯିବାର ଲାଗି ଆମେ ଚାହୁଁଥିଲୁ, ପ୍ରୋଗ୍ରାମ ବି ହେଇଥିଲା ନ, ବାକି ସମସ୍ତଙ୍କର ସୁବିଧା ନାଇଁ ହେଇପାରିଲା। ଏହା ତ ପଢାପଢି ରୁଆ ରୁଇ ବି ଚାଲିଛି, ଆପଣ ସମସ୍ତେ ଜାଣିଛନ୍, ଆପଣଙ୍କ ସାଇଡରେ କରସନ୍ କି କେନ୍ତା, ଆମ ସାଇଡରେ ତ କରସୁଁ ଆମେ। ତ ସମସ୍ତଙ୍କର ସୁବିଧା ନାଇଁ ହେଇପାରିଲା, ତ ସେଥିରେ ଆମେ ଭୋଜି କରି ବାହାରକେ ନାଇଁ ଗଲୁ, ତ ସେଥିଲାଗି ଆମର ଘରେ ଆଜକା ଆମେ କରୁଛୁଁ। ତ ଇହାଚିନି ଟାଇମ୍ ହେଇଗଲାନ 5:30 ପାଖାପାଖି, ଆଉ ମୁଇଁ ସବୁ ତେୟାରୀ ବି ନାଇଁ କରବା କଥା ତିଆ କହିଛେଁ, ସାମାନ ପତ୍ର ସବୁ ବାହାର କରି ନେଇଛେଁ, ଯେନ୍ଟା ଆମେ କଟା କୁଟି ବଟା ବୁଟି କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଗକେ ମୁଇଁ ଯେନ୍ଟା ବି କରୁଛେଁ, ଯାହା ବି ଆମର ଘରେ ହଉଛେ, ଆପଣଙ୍କ ସାଙ୍ଗେ ଭିଡିଓ ନିଶ୍ଚୟ କରିକିରି ସେୟାର କରମି। ତ ସାମାନ ପତ୍ର ସବୁ ମୁଇଁ ବାହାର କରି ନେଇଛେଁ, ବାକି ରନ୍ଧା ବଢା ନୁହେଁ ଷ୍ଟାର୍ଟ କରବା ତାଲି। ଆଉ ମୋର ହଜବେଣ୍ଡ ବି ଅଛନ୍, ଆଜକା ହେଲ୍ପ କରବେ ଟିକେ ଟିକେ। ମୁଇଁ ଏକଲା ହେଲେ କେନୁ କରିପାରମି, 10, 12, 15 ଲୋକ ପାଖାପାଖି ରନ୍ଧା ବଢା କରବାର ଅଛି। ତ ଚାଲୁନ୍ ଫିର୍ ଆସୁନ୍ ଆପଣମାନେ ସମସ୍ତେ ରନ୍ଧା ବଢା କର୍ମା, ଆଉ କାଣା ହଉଛି ଆପଣମାନେ ସମସ୍ତେ ବି ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ସବୁ ଇଟା ସାମାନ ପତ୍ର ଆଣି ଆସିଲେନ କିଣିକରି ଦୁକାନନୁ। ଆଉ ଏଇଟା କିନି ଫ୍ରେଣ୍ଡସ୍ ମାଂସ ବନା ହେବା। ଦେଖୁନ୍, ଏଇଟା ହଉଛି ସୋରଷୋ ତେଲ, ଆଉ ତାର ସାଇଡ୍ରେ ଅଛି ପାତଲଘଣ୍ଟା ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହଉଛି ଆମର ପିଆଜ, ଏଇଟା ହଉଛି ଲେସୁନ, ଏଇଟା ଧନିଆ ପତର, ଏଇଟା ହଉଛି ନୁନ୍, ଅଦା ଆଉ କଞ୍ଚା ଲଙ୍କା, ଶୁଖା ଲଙ୍କା। ଆଉ ତାର ସାଇଡ୍ରେ ଦେଖୁନ୍, ଏଇଟା ହଉଛି ପଞ୍ଚଫୁଟନ, ଏଇଟା ହଉଛି କଲର ପାଉଡର। ଆଉ ତା ସାଇଡ୍ରେ ଏଇଟା ଦେଖୁନ୍, ଏଇଟା ହଉଛି ଆମର ମିଟ୍ ମସଲା, ଆଉ ଏଇଟା ହଉଛି ଆମର ଜିରା। ତ ଫ୍ରେଣ୍ଡସ୍, ଏ ସବୁ ସାମାନ ଆସିଗଲାନ, ରନ୍ଧା ବଢ଼ା ଆମେ ଏହାନି ଷ୍ଟାର୍ଟ କର୍ମା। ତ ଚାଲୁନ୍ ଫିର୍ ମୁଇଁ ସବୁ ସାମାନ ପତ୍ର ରେଡ଼ି କରି ନେସି, ତାପରେ ଆମେ ରାନ୍ଧମା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସବୁ ସାମାନ ପତ୍ର ମୁଇଁ ରେଡ଼ି କରି ନେଇଛେଁ କାଟି କରି। ଆଉ ଏଇଟା ହଉଛି ପିଆଜ, ଆଉ ଏଇଟା ହଉଛି କଞ୍ଚା ଲଙ୍କା ଆଉ ଅଦା ଲେସୁନର ଠେସା ମୁଇଁ ଠେସି ନେଇଛେଁ ସବୁକେ। ଆଉ ଏଇଟା ହଉଛି ଧନିଆ ପତର, ଆଉ ଏଇଟା ହଉଛି ଆମର ପିଆଜ, ଖୁବ୍ ସାରା ମୁଇଁ ଦେଖୁନ୍ ଚୋପା ଛଡ଼େଇକି ରଖିନେଇଛେଁ, ଆମେ ମାଂସରେ ଦେମା। ଆଉ ଏଇଟା ହଉଛି ଜିରା ଆଉ ଧନିଆ ଆଉ ଧନିଆ ପତର ପେଷ୍ଟ, ଆଉ ଏଇଟା ହଉଛି ଆମର ଅଦା ଲେସୁନ ଆଉ ଶୁଖା ଲଙ୍କାର ପେଷ୍ଟ। ଆଉ ଦେଖୁନ୍ ଖୁବ୍ ସାରା ପାତଲଘଣ୍ଟା, ଏଇଟା ଆମେ ପାତଲଘଣ୍ଟା ଖଟା ବନାମା। ଆଜିକା ଫ୍ରେଣ୍ଡସ୍ ପାତଲଘଣ୍ଟା ଖଟା ହେବା ଆଉ ମାଂସ ହେବା। ତ ଦେଖୁନ୍ ମୁଇଁ ସବୁ ରେଡ଼ି କରିନେଲିନ, ରନ୍ଧାବଢ଼ା ଏଥର ଷ୍ଟାର୍ଟ କରିନେମା। ବହୁତ ଟିକେ ରାନ୍ଧବାର୍ କେ ଅଛି, ତ ଜଲ୍ଦି କଲା ଟିକେ ରନ୍ଧାବଢ଼ା ନାଇଁ କଲେ ଟାଇମ୍ ନାଇଁ ହୁଏ। ତ ଦେଖୁନ୍ ଆମେ କଢ଼େଇଟେ ନେଇଯାଇଛେଁ, ଗ୍ୟାସ୍ରେ ବସେଇ ନେଇଛେଁ କଢ଼େଇ ଗୁଟେ। ଆଉ ଭାତ ନାଇଁ ବନାବା ତାଲି ପହିଲା ତୁନ୍ ମାନେ ବନେଇ ନେମା, ତାପରେ ଭାତ ବନାମା ବୋଲିକିରି। ତ ପହିଲା ଖଟା ବନେଇ ନେମା, ତାପରେ ମାଂସ ବନାମା, ଆଉ ତାପରେ ହେଇକି ଭାତ ବନାମା। ତ ଫ୍ରେଣ୍ଡସ୍ ଦେଖୁନ୍ ଏଇଟା କିନି ମୁଇଁ ପିଆଜ ଆଉ କଞ୍ଚା ଲଙ୍କା, ଅଦା ଲେସୁନ ସବୁକେ ଦେଇ ନେଇଛେଁ। ଆଉ ପହିଲା ଆମେ ଟିକେ ଭାଜି ହେବାକେ ଦେମା, ଆଉ ଆମେ ଯେନ୍ ପାତଲଘଣ୍ଟା କାଟିକି ରଖିଛୁ ସବୁ ପାତଲଘଣ୍ଟାକେ ଦେଇନେମା। ତ ଜାଗାଟା ଟିକେ ଛୋଟ ହେବା, ବାକି ଏଇଟା କିନି ପହିଲା ଏଥିରେ ଆମେ ରେଡ଼ି କରିନେମା ପାତଲଘଣ୍ଟାକେ, ତାପରେ ଆମେ ଏଇଟାକେ ଚେଞ୍ଜ କରିନେମା ଗୋଟେ ବଡ଼ ଜାଗାକେ ନେଇକିରି। ତ ଏନୁ କିନି ଆମେ ରନ୍ଧାବଢ଼ା କରୁଛେଁ। ତ ମୋର୍ ବହେନ ଗୁଟେ ଆସି, ଆପଣଙ୍କୁ ତ ସମସ୍ତଙ୍କୁ ମୁଇଁ କହେସି ବି ଆଗରୁ, ମୋର୍ କାକାର ଝି ଗୁଟେ ଆମର୍ କେ ଆସି, ତ ତାଇ କହିଥିଲି ଭିଡ଼ିଓ ଟିକେ କରେ ବୋଲିକିରି। ତ ଏଇଟା ଭିଡ଼ିଓ କରିନଉଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ଇନୁ ଆମେ ରନ୍ଧାବଢ଼ା କରୁଛୁଁ, ଆଉ ମୋର୍ ହଜବେଣ୍ଡ ବି ଅଛନ୍, ଆଉ ହଜବେଣ୍ଡ ବି ହେଲ୍ପ କରି ଲାଗବେ, ଏକଲା ତ ନାଇଁ ହୁଏ, ବେଶୀ ଟିକେ ରାନ୍ଧବାର୍କେ ପଡ଼୍ସି। ତ ଦେଖୁନ୍ ଏଇଟା ଆସିଲେ ନା ଆମର ଆଜ୍ଞା, ତ ଆଜ୍ଞା ବି ରନ୍ଧାବଢ଼ା କରି ଲାଗସନ୍। ହେନ୍ତା କିଛି କାମ ତାକର୍ ନାଇଁ ଥିଲେ, ବାହାରକେ ଯଦି ନାଇଁ ଯିବାର ଥିଲେ କିନି ରନ୍ଧାବଢ଼ା କରସନ୍। ତ କହୁଥିଲା ମୋର୍ ବହେନ୍ କି ଆଜକା ଭେଣ୍ଡି ତମେ ରାନ୍ଧ ଖାଏମା ବୋଲିକିରି। ତ ଏଇଟା ହଜବେଣ୍ଡ ହସୁଥିଲେ। ତ ଫ୍ରେଣ୍ଡ, ମୋର୍ ହଜବେଣ୍ଡ ରାନ୍ଧସନ୍, ଆପଣମାନେ ସମସ୍ତେ ଦେଖିଛନ୍ ଆଗରୁ। ହେନ୍ତା କିଛି ରନ୍ଧାବଢ଼ା ନାଇଁ ଜାନନ୍ ବେଶୀ କରି, ଏନ୍ତା ଖଟା ଖୁଟି କି ମାଂସ, ଅଣ୍ଡା କି ମାଛ ହେନ୍ତା ରନ୍ଧାବଢ଼ା କରସନ୍। ବାକି ଦାଏଲ୍ ତରକାରୀ ହେନ୍ତା ଡେଲି ନାଇଁ ରାନ୍ଧନ୍ କେଭେ, ହେନ୍ତା କେନ୍ ଓକେଜନ୍ ହେଲେ ରନ୍ଧାବଢ଼ା କରସନ୍। ତ ଏଇଟା ଆମେ ଠଟା ମଜା ଏଠାନେ ହଉଥିଲୁ। ତ ଆମର ବି ଏଠାନେ ରନ୍ଧାବଢ଼ା ଚାଲିଛେ ଫ୍ରେଣ୍ଡସ୍। ତ ଦେଖୁନ୍ ଏଟା ଭଲ ଆମେ ପହଲା ଭାଜି ନେମା ଆମର୍ ପିଆଜ ଆଉ କଞ୍ଚା ଲଙ୍କା, ଅଦା ଲେସୁନର ପେଷ୍ଟ ଚୁପା ଯେନ୍ ଆମେ କହିଥିଲା, ଚୁପି ନେଇଥିଲି, ମୁଇଁ ଠେସି ନେଇଥିଲି। ତ ଛେଚା, ଅଦା ଲେସୁନର ଛେଚା ଆଉ ପିଆଜ ଆଉ କଞ୍ଚା ଲଙ୍କାକେ ଭଲ ଭାବେ ଭାଜି ନେମା। ଆଉ ଏଇଟା ଦେଖୁନ୍ ପାତଲଘଣ୍ଟା ଆମେ ଦେଇନେଲୁନ। ତ ପାତଲଘଣ୍ଟା ଦେଇନେମା ଫ୍ରେଣ୍ଡସ୍, ଆଉ ଟିକେ ବାକି ଭାଜି ହେବାକେ ଦେମା। ପୁରା ଖୁବ୍ ସାରା ପାତଲଘଣ୍ଟା ଏଇଟା। ତ ବେଶୀ ଲୋକ୍ ବି ହେବେ, ତ ସେଥିର୍ଲାଗି ସେତିକି କ୍ୱାଣ୍ଟିଟିରେ ଆମେ ରନ୍ଧାବଢ଼ା କରୁଛୁଁ।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ମାଂସ ବି ଆମର ଆସିଗଲାନ, ଦୁକାନୁ ଏଇଟା କିଣା ହେଇକିରି ଅନା ହେଇଛେ। ତ ଏଇଟା ବେଶୀ ଅନା ହେଇଛେ, ତ ସେଥିର୍ଲାଗି କିନି ବେଶୀ ବଡ଼ ବଡ଼ ସାଇଜ୍ ହେଇଛି, ତ ତାକେ ଏଟାକେ ଛୋଟ ସାଇଜ୍ କରାହଉଛେ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ପାତଲଘଣ୍ଟା ଖଟା ବି ଆମର ପୁରା ରେଡ଼ି ହେଇଗଲାନ। ଆଉ ଏଥିରେ କିନି ଫ୍ରେଣ୍ଡସ୍, ମୁଇଁ ନୁନ୍ ଯେତ୍କି କ୍ୱାଣ୍ଟିଟିରେ ଆମକୁ ଦରକାର, ଯେତ୍କି ଟେଷ୍ଟ ଲାଗ୍ବା ସେନ୍ତା କ୍ୱାଣ୍ଟିଟିରେ ନୁନ୍ ଦେଇନେଇଛେ, କଲର୍ ପାଉଡ଼ର ଦେଇନେଇଛେ ଆଉ ହଳଦୀ ପାଉଡ଼ର ବି ମୁଇଁ ଟିକେ ଏଥିରେ ଦେଇନେଇଛେ। ତ ଦେଖୁନ୍, ଆମର ପାତଲଘଣ୍ଟା ପୁରା ରେଡ଼ି ହେଇଗଲାନ। ଆଉ ଏଟାକେ ଆମେ ଟିକେ ବଡ଼ ଜାଗାକେ ଚେଞ୍ଜ କରିନେମା। ଏଥିରେ ନାଇଁ ହୁଏ, ଜାଗା ଟିକେ ଆମକୁ ଛୋଟ ହଉଛେ, ତ ଏଟାକେ ମୁଇଁ ଅଲଗା ଗୋଟେ ଜାଗାରେ ଚେଞ୍ଜ କରିନେମି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ମାଂସ ପୁରା ରେଡ଼ି ହେଇଗଲାନ, କାଟିକି ରଖିନେଇଛନ୍ ଭଲ ଭାବେ। ଆଉ ଏଇଟା କିନି ଫ୍ରେଣ୍ଡସ୍, 5 କେଜି ମାଂସ ଏ। ଆଉ ଏଠାନେ ଆମେ ରନ୍ଧା ବଢ଼ା ଏହାନି ଏଇଟା ଚାଲିଛି ଆମର ମାଂସ। ଆଉ ବହୁତ ଭଲ ବଢ଼ିଆ ମାଂସ ବି ଆଣିଥିଲେ। ତ ପାତଲଘଣ୍ଟା କିନି ଫ୍ରେଣ୍ଡସ୍, ଆମେ ଚେଞ୍ଜ କରିନେଲୁ ଅଲଗା ଜାଗାରେ। ଆଉ ଦେଖୁନ୍, ସେଇ କଢ଼େଇରେ ଫେନ୍ ଫାଳେ ମୁଇଁ ଧୋଇ ଧୁଆ ନେଇକିରି କିନି ଗ୍ୟାସ୍ରେ ବସେଇ ନେଇଛୁଁ ଆଉ ତେଲ୍ ଦେଇ ନେଇଛନ୍। ଏଇଟା ମୋର୍ ହଜବେଣ୍ଡ ଆଜକା ମାଂସ ବନାବେ, ସବୁଦିନ ବନାସନ୍ ଯେବେ ଘରେ ଥିଲେ। ଯେବେ ମୋର୍ ହଜବେଣ୍ଡ ଘରେ ନେ ଥାନ୍ ସେଦିନ ମୁଇଁ ବନାସି, ବାକି ଯେବେ ମୋର୍ ହଜବେଣ୍ଡ ଥିସନ୍ କିନି ଘରେ, ତ ହଜବେଣ୍ଡ ବନାସନ୍। ତ ଦେଖୁନ୍, ତେଲ୍ ଦେଇନେଲି ଆଉ ସୋରିଷ ଦେଇନେଲି। ତେଲ୍ ଯେନ୍ତା ଆମର ଗରମ ହେଇଗଲା, ଆଉ ସେଥିରେ ଆମେ ଦେଖୁନ୍ କାଟିକି ରଖିଥିଲା ପିଆଜ, ତ ପିଆଜକେ ବି ଆମେ ଦେଇନେମା। ଆଉ ଭଲ୍ ଭାବେ ପିଆଜକେ ଭାଜି ହେବାକେ ଦେମା, ଯେନ୍ତା ଆମର୍ ପିଆଜର କଲର୍ ଚେଞ୍ଜ ହେଇଯିବା। ଆଉ ଦେଖୁନ୍, ଏଇଟା ଆମର୍ ବଟା ମସଲା ମାନେ ବି ଅଛି। ତ ଆମେ ଯେତେବେଳେ ପିଆଜ ଆମର୍ ଭାଜି ହେଇଯିବା ଭଲ ଭାବେ, ତାପରେ ଆମେ ସେଥିରେ ଆମେ ବାଟିକି ରଖିଛୁ ଅଦା, ଲେସୁନ୍ ଆଉ ଶୁଖା ଲଙ୍କାର ପେଷ୍ଟ ସେଟା ଦେଇନେମା, ଆଉ ଆମର୍ ଜିରା, ଧନିଆ ଆଉ ଧନିଆ ପତର ପେଷ୍ଟ ବି ଦେଇନେମା। ତ ଦେଖୁନ୍, ଆମର୍ ପିଆଜର କଲର୍ ବି ପୁରା ଚେଞ୍ଜ ହେଇଗଲାନ। ଆଉ ମାଂସରେ ପୁରା ଭାଜି ହେବାର୍କେ ନେ ପଡ଼େ, ପୁରା ପିଆଜ ପୁରା ତାର କଲର୍ ପୁରା ଚେଞ୍ଜ ହେବାକେ ନାଇଁ ପଡ଼େ, ବାକି ଟିକେ ବାକି ଭାଜି ହେଇଗଲେ ମାଂସରେ ଭଲ୍ ହେସି। ତ ଦେଖୁନ୍, ପିଆଜ ଯେନ୍ତା ରେଡ଼ି ହେଇଗଲା, ଭାଜି ହେଇଗଲା କିନି, ସେଥିରେ ଆମେ ଅଦା, ଲେସୁନ୍ ଆଉ ଶୁଖା ଲଙ୍କାର ପେଷ୍ଟକେ ଦେଇନେଲା। ଟିକେ ଭାଜି ଯେନ୍ତା ହେଇଗଲା ସେଟା, ସେଥିରେ ଧନିଆ ଆଉ ଜିରା, ଧନିଆ ପତର ପେଷ୍ଟକେ ବି ଆମେ ଦେଇନେଲା। ତ ଆମେ ଭଲ ଭାବେ ମସଲାକେ କଷି ହେବାର୍କେ ଦେମା। ତ ଫ୍ରେଣ୍ଡସ୍, ସିଆଡ଼େ ଆମର୍ ମସଲା କଷା ଚାଲିଛି। ଆଉ ସେଇଠି ଦେଖୁନ୍, ଏଇଟା ମ୍ୟାରିନେଟ୍ କରବାର୍ ଲାଗି ମାଂସକେ ଆମର୍ ଲେମ୍ବୁ ଏଇଟା ଗୋଟେ ପୁରା ଦେଇ ନଉଛୁଁ ମାଂସରେ। ଲେମ୍ବୁ ଟିକେ ଚିପି ନେଲେ କିନି ଫ୍ରେଣ୍ଡସ୍, ମାଂସଟା ଫେସ୍ ନାଇଁ କରେ, ଭଲ୍ ହେସି। ଏଇଟା ହଉଛେ ଫ୍ରେଣ୍ଡସ୍, ଏଇଟା ଚିକେନ୍ ଏ, ମଟନ୍ ନାଇଁସି, ଚିକେନ୍ ଆଜକା ଏଇଟା ଅନା ହେଇଛେ। ଆଉ ଦେଖୁନ୍, ଆମେ ଏଇଟା ଲେମ୍ବୁ ଟିକେ ଏଥିରୁ ଦେଇ ନଉଛୁଁ, ଭଲ୍ ହେସି ମ୍ୟାରିନେଟ୍ କରିକି ରଖିନେଲେ ଟିକେ ଆଗରୁ, ମାଂସ ରାନ୍ଧବାର୍ ଆଗରୁ କିନି ଏନ୍ତା ଲେମ୍ବୁ ଗୋଟେ ଗୋଟେ ହଉ କି ଫାଲେ ହଉ, ଯେତ୍କି ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦେଇପାରିବେ, ଯେତ୍କି ମାଂସ ଥିବା ସେତ୍କି କ୍ୱାଣ୍ଟିଟିରେ। ଆଉ ଦେଖୁନ୍, ଆମେ ଏଇଟା ଲେମ୍ବୁ ଗୋଟେ ଦେଇନେଲୁ। ଆଉ ଭଲ ଭାବେ ଏଇଟା ମୋର୍ ହଜବେଣ୍ଡ ଦେଖୁନ୍ ମିଶେଇ ନଉଛନ୍। ଆଉ ସେ ସାଇଡ଼୍ରେ ଆମର୍ ମସଲା ବି କଷା ଚାଲିଛେ। ଫ୍ରେଣ୍ଡସ୍, ଦେଖୁନ୍, ମସଲା ଆମର ଏନ୍ତା କଷିଗଲା ଭଲ ଭାବେ କିନି। ଏଇଟା ଆର ସାଇଡ଼୍ରେ ଦେଖୁନ୍, ଗ୍ୟାସ୍ର ଆମେ ଗୋଟେ ଏଇଟା ଗଞ୍ଜଟେ ନେଇଯାଇଛୁଁ। ଆଉ ଏଇ ଗଞ୍ଜରେ କିନି ତେଲ୍ ଦେଇନେମା। ଆଉ ଏନ୍ତା ତେଲ୍ ଫୁଟିଯିବା, ଆମେ ଯେନ୍ ମ୍ୟାରିନେଟ୍ କରିକି ରଖିଛୁଁ ଆମର୍ ମାଂସକେ ଟିକେ ବାକି ଏଥିରେ ଭାଜି ହେବାକେ ଦେମା। ଟିକେ ଭାଜି ହେଲେ କିନି ଫ୍ରେଣ୍ଡସ୍ ଭଲ୍ ହେସି। ଲେମ୍ବୁ ଦେଇକି ତ ଅଲରେଡ଼ି ଆଗରୁ ମ୍ୟାରିନେଟ୍ କରିକି ରଖିଛୁଁ, ଆଉ ଫେର୍ ବି ଆମେ ଟିକେ ଭାଜି ନେମା ତେଲରେ। ତ ଫ୍ରେଣ୍ଡସ୍, ତେଲ୍ ଆଉ ସୋରିଷ ଏନ୍ତା ଫୁଟିଯିବା କିନି ମାଂସକେ ଆମେ ଦେଇନେମା ଆଉ ଟିକେ ବାକି ଭାଜି ହେବାକେ ଦେମା।
ये माटी बढ़िया ଗଞ୍ଜ ଗଞ୍ଜ ବଢ଼ିଆ ଗଞ୍ଜ ଦେଖନ୍ତୁ ସାମନେ ଆଉ ଟିକେ ହଁ, ସେଇଟା ମିଶିଲା।
ଫ୍ରେଣ୍ଡସ୍, ଦେଖୁନ୍, ରନ୍ଧାବଢ଼ା ଆମର୍ ସରିଗଲାନ।
ଆଉ ଏଇଟା ଦେଖୁନ୍, ମୁଇଁ ଭାତ ବନେଇଛେ। ଆକ୍ଚୁଆଲି ଭାତ ବନାଲା ବେଲକେ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ତ ଏଇଟା ଦେଖୁନ୍, ଦୁଇଟା ଜାଗାରେ ଭାତ ଅଛେ, ଆଉ ଗୋଟେ ଜାଗାରେ ସେ ସାଇଡ଼୍ରେ ଭାତ ଅଛେ, ବାକି ସେଟା ମୁଇଁ ଭିଡ଼ିଓ କରି ନାଇଁ ପାରିଲିନ। ତ ଏଇଟା ମୁଇଁ କିନି ରଖିନେଇଛେ ଲକି ମାନଙ୍କୁ। ଆଉ ଏଇଟା ଗଞ୍ଜରେ ଦେଖୁନ୍ ଆମର୍ ମାଂସ ତ ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆଉଛେ ମାଂସର ଫ୍ରେଣ୍ଡସ୍। ତ ରନ୍ଧା ବଢ଼ା ଆମର୍ ଫୁଲ୍ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ଯେତେବେଳେ ଆମେ ପାତଲଘଣ୍ଟା ଖଟା କରିଥିଲା, ସେତେବେଳକେ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନ। ଖାଲି ପାତଲଘଣ୍ଟା ଖଟା କଲା ବେଲକେ ଟିକେ ଆଗରୁ ଖାଲି ଭିଡ଼ିଓ କରିଥିଲି। ତ ଦେଖୁନ୍, ପାତଲଘଣ୍ଟା ଖଟା ଆମର ଏନ୍ତା ବନିଛେ। ଆଉ ଇ ସାଇଡ଼୍ରେ ଦେଖୁନ୍ ଆମର ଚିକେନ୍ କଷା। ତ ଫ୍ରେଣ୍ଡସ୍, ଚିକେନ୍ କଷା ବହୁତ ବଢ଼ିଆ ବନିଥିଲା। ଆପଣମାନେ ସମସ୍ତେ ଦେଖିକିରି ଜାଣିପାରୁଥିବେ ତା ଲୁକ୍ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଭିତରୁ କାହା କାହାକେ ଖା ଖା ବାଗି ଲାଗୁଛେ ଯେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି କହିବେ। ଆଉ ଦେଖୁନ୍, ଇଆଡ଼େ ସବୁ ତିଆରି ସରିଗଲାନ। ଏଇଟା ଦେଖୁନ୍, ଆମେ ପାତଲଘଣ୍ଟା ଖଟା ଆଉ ଆମର ଚିକେନ୍ ମସଲା କହିପାରିବେ ଆପଣମାନେ ସମସ୍ତେ, ଚିକେନ୍ କଷା କହିପାରିବେ ଆପଣମାନେ ସମସ୍ତେ। ତ ସବୁ ରେଡ଼ି ହେଇଗଲାନ। ଆଉ ଇ ସାଇଡ଼୍ରେ କିନି ଫ୍ରେଣ୍ଡସ୍ ଦେଖୁନ୍, ସମସ୍ତେ ଆସି ବି ଗଲେନ। ତ ଆମେ ଏଇଟା ସମସ୍ତଙ୍କୁ ଖାଇବାର୍କେ ଦେବାର୍ ଲାଗି ଦେଖୁନ୍ ରେଡ଼ି କରାହଉଛେ। ଭାତ ଆଉ ମାଂସ ଆଉ ଖଟା ହେଇଛେ ଆଜକା। ତ ସମସ୍ତେ ଏଇଟା ଦୁଆରେ ଦେଖୁନ୍ ବସିଗଲେନ। ଆଉ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଆଗରୁ କହିବି ସାରିଲିନ କି ମୋର୍ ହଜବେଣ୍ଡ ଟେଣ୍ଟ ହାଉସ୍ର ବିଜନେସ୍ କରସନ୍। ତ ସେଥିର୍ଲାଗି ଇଟା ଆଜକା ଘରେ ଭୋଜି କରାହଉଛେ। ଆଉ ସବୁ ବର୍ଷ ବିହାର ଆଗରୁ କିନି ଭୋଜି କରାହେସି। ବିହା ସିଜନ୍ ଆସବାର ଆଗରୁ, ଟେଣ୍ଟ ସାମାନ ଟେଣ୍ଟ କାମ ଷ୍ଟାର୍ଟିଂ ହେବାର ଆଗରୁ ଭୋଜିଟେ କରାହେସି। ତ ଦେଖୁନ୍, ଏଇଟା ଭୋଜି କରାହଉଛେ। ଏକ୍ଚୁଆଲି ବାହାରକେ ଏଇଥର ଯିବାର କିନି ଫ୍ରେଣ୍ଡସ୍ ପ୍ରୋଗ୍ରାମ୍ ଥିଲା, ବାକି ବାହାରକେ ନାଇଁ ଯାଉନ, ଥାଉ ଘରେ କରିନେମା ବୋଲିକିରି କୁହାକୁହି ହେନ୍ତା ହେଲେ କେନ୍ତା ଟିକେ ଅସୁବିଧା ହେଲା ଜଣେ ଜଣଙ୍କର। ତ ସେଥିର୍ଲାଗି କିନି ବାହାରକେ ଯାଇ ନାଇଁ ପାରୁ ବୋଇଲେ। ଆଉ ଏଇଟା ଦେଖୁନ୍, ଘରେ ଏଇଥର ଭୋଜି କରାହଉଛେ, ବାକି ବାହାରକେ ଯିବାର୍ ଲାଗି ପ୍ରୋଗ୍ରାମ୍ ହେଇଥିଲାନ। ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇଟା ଆମର ବାବୁ ଆଉ ତାର ମହାସାଦ ବସିଛନ୍ ଆୟୁଷ। ଏ ବାବୁ ନା ଆୟୁଷ ଆର୍ ଆମର ବାବୁ ବସିଛନ୍ ଦୁଇ ଲୋକ। ତ ଆଉ ସେ ସାଇଡ଼୍ରେ ମୋର୍ ବାପା ବସିଛନ୍। ଆଉ ଏଇଟା ସମସ୍ତେ ଆମର ପାଖର ଆମର ଗାଁର ମାନେ ସମସ୍ତେ। ତ ଏଠାନେ ଖାନା ପିନା ଚାଲିଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ସମସ୍ତେ କହିବେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚିକେନ୍ କଷା କେନ୍ତା ଲାଗଲା ଆଉ ମୋର୍ ହଜବେଣ୍ଡ କେନ୍ତିକିରି ବନାଲେ ଯେ। ତ ଫ୍ରେଣ୍ଡସ୍, ଏଠାନେ ଖାନା ପିନା ଚାଲିଛେ। ଆଉ ଏତେ ନ ଭିଡ଼ିଓ ମୁଇଁ ସୁଟ୍ କରିଥିଲି, ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଇଏ ନିଶ୍ଚୟ ଲେଖିକିରି କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଆଇର ବ୍ଲଗ୍ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ ନିଶ୍ଚୟ କରିବେ। ଯେନ୍ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍ ତାଲି, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ପ୍ରଥମେ ପ୍ରଥମେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। କାଲକେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ କର୍ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।